ସାଙ୍ଗମାନେ, ଆଜି ମୁଁ ବିଲର ଆମର ଲାଷ୍ଟ ରୁଆ। ବିଲ ଆମ ରୁଆ ରୁଇ ସରିଗଲାଣି, ଖାଲି ଆଉ ତଳି ଏତିକି ଅଛି, ଲାଷ୍ଟ ରୁଆ।
ଏଠି ସାଙ୍ଗମାନେ ସବୁ ଲେବୁଲ ଦେଖୁଛନ୍ତି, ପାଣି କେତେ ବଢ଼ୁଛି, କେତେ କମୁଛି ଦେଖନ୍ତୁ। ଆଉ ଲୋକଙ୍କ କହିବା କଥା, ପାଣି ଘଣ୍ଟାକୁ ଇଞ୍ଚେ ବଢ଼ୁଛି।
ଭାଇ, ହାଟରୁ କିଣି ସାରିଲେଣି?
ହଁ।
କ'ଣ କିଣିଲ?
କାହିଁ ତମେ ଏମିତି ହଉଛ କାହିଁ?
କ'ଣ କିଣିଲ?
କଣ ଏଇ ଗଣେଶ ବା ଜାମ କରୁଛି ସବୁ ଗଣେଶ।
ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବାହାରିଥିଲୁ ଆମେ ଚାଲିବା ପାଇଁ। ଚାଲି ସାରିକି ଆସି ଧାନ କିଛି ଅଳ୍ପ ଥିଲା, ତଳି ବୁହା ହେଇଗଲା। ଆଜି ଲାଷ୍ଟ ଧାନ ରୁଆ। ଆଉ 2 ଗୁଣ୍ଠଟେ ବିଲ ଅଛି, ତାକୁ ରୋଇଦେଲେ ବିଲ ମୁଣ୍ଡି ମରିଯିବ। ସାଙ୍ଗମାନେ, ସକାଳୁ ସକାଳୁ ଟୁପୁ ଟୁପୁ ବର୍ଷା ତ ସେମିତି ଚାଲିଛି। ଆଉ ପୁଣି ନ୍ୟୁଜ୍ କହୁଛି କି ଆହୁରି 2 ଦିନ 3 ଦିନ ବର୍ଷା ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି।
ସାଙ୍ଗମାନେ, ଆଜି ମୁଁ ବିଲର ଆମର ଲାଷ୍ଟ ରୁଆ। ବିଲ ଆମ ରୁଆ ରୁଇ ସରିଗଲାଣି, ଖାଲି ଆଉ ତଳି ଏତିକି ଅଛି, ଲାଷ୍ଟ ରୁଆ ରୋଇଦେଲେ ବିଲ ଶେଷ। ମାନେ କହିବାକୁ ଗଲେ ବିଲ ଆଜି କ୍ଷେତ ବଢ଼ିବ। 2 ଗୁଣ୍ଠ ଖଣ୍ଡେ ବିଲ ଅଛି, ତାକୁ ରୋଇ ଦେଇକି ଆସିବା। ବର୍ଷା ଟିପ୍ ଟିପ୍ ଚାଲିଛି, ପାଗ ପୁରା ଆଜି ପୁରା ଶ୍ରାବଣ ମାସ ଭଳିଆ ଟିପ୍ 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 ଭଳିଆ ବର୍ଷା ହେଉଛି। ଦେଖନ୍ତୁ କେଉଁ ଭଳିଆ ବର୍ଷା ଟିପ୍ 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 ଚାଲିଛି। ଆଜି ବିଲ ଶେଷ ହେଇଯିବ। ଆମେ ଯାଉଛୁ ବିଲ ରୋଇବା ପାଇଁ। ପାଗରେ ପୁରା ଆଜି ପରିବର୍ତ୍ତନ। ଯାଉଛୁ ବିଲ ରୋଇବା ପାଇଁ, ଚାଲିଲୁ ଆମେ। ସବୁ ସରିଗଲା, ସବୁ ତିନି ଯୋଡ଼ା ଗୋଡ଼େ ମୁଁ ଯୋଡ଼େ ଦି ଯୋଡ଼ାଏ ଖଣ୍ଡେ ରୋଇବି। ଆମେ ଏବେ ଚାଲିଲୁ ଧାନ ରୋଇବା ପାଇଁ ଆଜି। ଓ ସାଇକେଲରେ କଷ୍ଟ ହେଉଛି।
ସାଙ୍ଗମାନେ, ଦେଖୁଛନ୍ତି ନଈରେ କେତେ ଫୁଲ୍ ପାଣି, ଆଉ କଣ୍ଡିଆ ମାତ୍ର ଅଳ୍ପ ଅଛି ବୁଡ଼ିବା ପାଇଁ। ମାନେ ଯେଉଁ ହୀରାକୁଦ କଣ୍ଟିନ୍ୟୁ 10 ଦିନ ହେଲା ଆଜିକି ଗେଟ୍ରେ ପାଣି ଛାଡ଼ିଛି। ଆଉ ନଈର କି ଭୟଙ୍କର ରୂପ ଦେଖନ୍ତୁ, ମାନେ ଡର ଲାଗୁଛି ଦେଖିଲା ବେଳକୁ। ଏପଟେ ବ୍ରିଜଟା ଆମର, ଆଉ କିଛି ଲୋକ ମାଛ ଧରୁଛନ୍ତି ସାଇଡ଼୍ରେ। ବାବାରେ, କି ପାଣି! ଆଉ ଯଦି ଚାରି ପାଞ୍ଚଟି ଗେଟ୍ ଖୋଲିଦେବ, ନଈ ଯାଇ କଣ୍ଡିଆ ଉପରେ ପାଣି, ପ୍ରବଳ ପାଣି ଆସିଛି ନଈ ଦେହରେ। ପୁରା ଭୟଙ୍କର ରୂପ ନଈର। ମାନେ ତାପରେ ବର୍ଷା ଯଦିଓ ଆମର ନଥାନ୍ତା, ପାଣି କମ୍ ହେଇଥାନ୍ତା। କଣ୍ଟିନ୍ୟୁ ଲୋକାଲ୍ ପାଣି ଗୁଡ଼ା ବି ନଈ ଦେହକୁ ଆସୁଛି, କାହିଁକି ନା ଆମର ଏଠାରେ ଆଜିକି 15-20 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି। ଟିକେ ପାଗ ହେଇଯାଉଛି, ବର୍ଷା ଆସୁଛି। ନଈର କି ଭୟଙ୍କର ରୂପ ଦେଖନ୍ତୁ, ବାବାରେ, ପାଣି ପୁରା ଫୁଲ୍। ଆଉ କିଛି ପାଣି ହେଲେ ପୁରା ବୁଡ଼େଇଦେବ।
ଏଠି ସାଙ୍ଗମାନେ ସବୁ ଲେବୁଲ୍ ଦେଖୁଛନ୍ତି, ପାଣି କେତେ ବଢ଼ୁଛି, କେତେ କମୁଛି, ଦେଖନ୍ତୁ। ଆଉ ଲୋକଙ୍କ କହିବା କଥା, ପାଣି ଘଣ୍ଟାକୁ ଇଞ୍ଚେ ବଢ଼ୁଛି। ଆଉ ମାନେ ଏଇ ବଢ଼ିବା କିଛି ନୁହଁ, ଘଣ୍ଟାକୁ ଯଦି 5 ସେଣ୍ଟିମିଟର କି ଅଧିକା ବଢ଼ନ୍ତା, ତାହେଲେ କିଛି ବିପଦ ଅଛି ନଈକି। ଆଉ ଘଣ୍ଟାକୁ ଇଞ୍ଚେ ବଢ଼ୁଛି, ସିଏ ବି ବଢ଼ିବା କିଛି ନୁହଁ। କାରଣ ଯେହେତୁ ନଈରେ ଏଇନା ବନ୍ୟା ପାଣି ପ୍ରବାହିତ ହେଉଛି, ପାଣି ବଢ଼ିବା ସ୍ୱାଭାବିକ। ହୀରାକୁଦରେ କିନ୍ତୁ 10ଟା ଗେଟ୍ ଖୋଲା ହେଇଛି, ଆଉ ସେଇ ପାଣିଟା ବର୍ତ୍ତମାନ ପ୍ରବାହିତ ହେଉଛି, ବନ୍ୟା ହେଉଛି। ଆଉ ବର୍ତ୍ତମାନ ଯେଉଁ ବର୍ଷା ଜଳ ଟିକେ ଓଭରଫ୍ଲୋ ହେଇ ବଢ଼ୁଛି। ଆଉ ଯଦି ଗେଟ୍ ଖୋଲିବ ହୀରାକୁଦ, ବର୍ଷା ଯଦି ପ୍ରବଳ ହେବ, ତାହେଲେ ନଈ ଆହୁରି ବଢ଼ିଯିବ। ଆପଣ ଦେଖନ୍ତୁ, ନଈ ବ୍ରିଜ୍ରେ କେମିତି ପୁରା ପେଟେ ପେଟେ ପାଣି, ଆଉ ଦେଢ଼ ହାତ 2 ହାତ ଲାଗୁଛି ଅଛି ବୁଡ଼ିଯିବା ପାଇଁ। ଇଏ ବୁଡ଼େ ନା କେବେ, ଏ ପାୟା କେବେ ବୁଡ଼େ ନା, କାହିଁକିନା ଯେହେତୁ ଇଏ ବହୁତ ଉଞ୍ଚରେ ଦେଖାଯାଉଛି ସେମିତି ଦୂରକୁ ଏମିତି। ପାୟା ଯାଏ ପାଣି ଗଲାବେଳକୁ ପୁରା ବନ୍ଧ ଟଳମଳ ହେଇଯିବ, ପୁରା ଓଭରଫ୍ଲୋ। ଏଇଠି ସବୁ ମାଛ ଧରୁଥିଲେ, ନଈ ବନ୍ଧ ସବୁ ଖାଇଯାଉଛି, ଅତରା ଖାଇ ଗାବୁ ଗାବୁ ପଡ଼ୁଛି, ଏଗୁଡ଼ା ସବୁ ଖାଇକି ପଡ଼ୁଛି। ଆଉ ପାଣି ଏମିତି ଦେଖୁଛନ୍ତି, ପୁରା ଚିଲିକାମୟ ପାଣି। ଆଉ ଏସବୁ ଲୋକ ଦେଖୁଥିଲେ, ଏଇଠି ସବୁ ସମସ୍ତେ ବସି ଦେଖୁଥିଲେ, ଲୋକ ସବୁ ପଳେଇଗଲେଣି। ଏଇ ଲୋକ ସବୁ ଦେଖୁଥିଲେ ପାଣି କେତେ ବଢ଼ୁଛି। ଦେଖନ୍ତୁ, ଆପଣ ବି ଜାଣିପାରିବେ। ଏଇଟା ଜଷ୍ଟ ଟିକେ ଟିକେ ଦେଖାଯାଉଥିଲା, ଏବେ ଆଉ ଦେଖାଯାଉନି। ସାଙ୍ଗମାନେ, ବର୍ଷା କମିବା ପରେ ବର୍ତ୍ତମାନ ଆଜି ଆମେ ହାଟକୁ ଆସିଥିଲୁ। ବହୁତ ଦିନ ବର୍ଷା ହେବା ପରେ ବର୍ଷା ଟିକେ କମିଯାଇଛି। କମିଲା ପରେ ଟିକେ ଲୋକ ହାଟକୁ ଆସିଛନ୍ତି, ଲୋକ ପରିବା ଶାନ୍ତିରେ କିଣିବା ପାଇଁ। ହାଟ ନହେଲେ କାଦୁଅ ଅବସ୍ଥାରେ ଭଲ ନାହିଁ, କିନ୍ତୁ ଆଜି ହାଟ ଅବସ୍ଥା ଟିକେ ଭଲ ଅଛି। ପ୍ରବଳ ଲୋକ ସମାବେଶ। ପ୍ରବଳ ଲୋକ ଆଜି ହାଟରେ। କିଛି ବେପାରୀ ଆସିଛନ୍ତି, କିଛି ବେପାରୀ ଆସିନାହାନ୍ତି। ଆଗ ଆଳୁ ପୁରେଇଦେବା ଆମର। ତାଙ୍କ ପାଖରେ ଭଲ ପରିବା ଅଛି, ଛଚିନ୍ଦ୍ରା, ଗାଜର, କଲରା, ଭେଣ୍ଡି। ଭେଣ୍ଡି କିଲୋ 30 ଟଙ୍କା ଅଛି, ଭଲ କଷି ଭେଣ୍ଡି। ଦିଅ ଛଚିନ୍ଦ୍ରା ଦିଅ 10 ଟଙ୍କାର। ହଁ ଭାଇ, ହାଟରୁ କିଣି ସାରିଲେଣି?
ହଁ।
କ'ଣ କିଣିଲ?
କାହିଁ ତମେ ଏମିତି ହଉଛ କାହିଁ?
କ'ଣ କିଣିଲ?
କ'ଣ ଏଇ ଗଣେଶ ବା ଜାମ କରୁଛି ସବୁ, ଗଣେଶ ଭାଇ ସବୁ ଜାମ କରିଦଉଛି ଆମର। ଏ ୟା କିଲୋ କହୁଛି 40 ଟଙ୍କା।
ଏ
ହଁ, ଇଏ ଛଚିନା କିଲୋ, ଇଏ ବାରରେ ଓଲ୍ଡ।
ବାହାର ବାହାର ପାଖରେ 20 ଟଙ୍କା।
ହଁ, ଇଏ କିଲୋ କହୁଛି 40 ଟଙ୍କା।
ଆରେ ଆରେ ଆରେ।
ଆଉ ଅନ୍ୟ ଆଡ଼େ 30 ଟଙ୍କା, ଇଏ ଆମ ଗାଁ ଭାଇଟା କହୁଛି 40 ଟଙ୍କା ନେବ।
ଅଧିକା ଲୁଟିକି ନଉଛନ୍ତି, ଆଉ ଲୁଟିକି ନଉଛନ୍ତି ଆଉ।
ଲୁଟୁଛନ୍ତି ଭାଇ, କୁହ ନା ଭାଇ, ଆମକୁ ପୁରା ଲୁଟୁଛନ୍ତି। ଆମେ ବିଲରେ ଖଟି ଖଟିକା ଆସିକି ଆମ ପାଖରୁ ପଇସା ଗୁରା ଲୁଟି ନଉଛନ୍ତି।
କଲରା କିଲୋ ସାଢ଼େ ହଉଛି ସବୁଆଡ଼େ 30 ଟଙ୍କା, ଇଏ କହୁଛନ୍ତି ନାଇଁ 50 ଟଙ୍କା।
ହଁ ଆଜ୍ଞା, ଆପଣ ଆମକୁ ଏଇ ଭାଇ ଆମର ବେଶୀ ହଇରାଣ କରୁଛନ୍ତି।
ପାଗ କରିଗଲା ମାର୍କେଟରେ ଆଜି, ଆଉ ପରିବାପତ୍ର କିଛି ନାହିଁ, ସବୁ ଶେଷ। କାହିଁକିନା ଲୋକ ପୁରା ଗଦା ହେଇଗଲେ ତ, ଯେହେତୁ ବର୍ଷା ହେଉଛି, ପରିବା ବେପାର ସବୁ କମ୍ କମ୍ ଆଣୁଛନ୍ତି। ପରିବା ପୁରା ଶେଷ ମାର୍କେଟରେ, ଆଉ କିଛି ନାହିଁ ମାର୍କେଟରେ ପରିବା। ମୋର କିଣା ସରିଗଲା, ମୁଁ ବି ବାହାରିଲି ଘରକୁ। ପୁରା ହାଟ ପରିସ୍ଥିତି ଏମିତି। ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ। ଆଉ ଜନ୍ମଦିନରେ ତାଙ୍କ ଦେହ ଟିକେ ଭଲ ନାହିଁ, କିନ୍ତୁ ଯେହେତୁ ଆମ ଜେଜେ ଚାଲି ଯାଇଛନ୍ତି, ଆଉ ତାଙ୍କ ପାଇଁ ସେଥିପାଇଁ କିଛି ଘରେ ପିଠା ଫିଠା ହେଲାନି। ଖାଲି ନର୍ମାଲି ଘରେ ଟିକେ ଭଲ ଖାଦ୍ୟ କରି ଖାଇଦେଲୁ। ଆଉ ବାପାଙ୍କ ଦେହ ଟିକେ ବ୍ୟତିବ୍ୟସ୍ତ ଲାଗୁଛି। ଜନ୍ମଦିନରେ କ'ଣ କହିବ ସବସ୍କ୍ରାଇବର ମାନଙ୍କୁ?
କହିବି ଆଉ ମୋତେ ଭଲ ଲାଗୁନି, କହିବି କ'ଣ କଥା।
ସବସ୍କ୍ରାଇବର ମାନଙ୍କୁ କ'ଣ କହିବେ?
ସମସ୍ତେ ଭଲ ରହନ୍ତୁ, ଭଗବାନ ସମସ୍ତଙ୍କୁ ସୁପଥରେ ଭଲ ପଥରେ ରଖନ୍ତୁ, ଏଇଆ ଆଉ କ'ଣ କହିବି। ମୋତେ ଆଜି ଭଲ ଲାଗୁନି।
ବାପାଙ୍କ ଆଜି ଜନ୍ମଦିନ, ଜନ୍ମଦିନରେ ଛୋଟ ବାର୍ତ୍ତା ଗୁଡ଼ା ଦେଲେ। ଆଉ ଭଗବାନ ତାଙ୍କ ଦେହ ବି ସୁସ୍ଥ ରଖନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ। ବାପା ଆମର ଗୋଟେ ଫେସବୁକର।